ଆଡ଼ଭଣ୍ଟା କମ୍ପାନୀ ପକ୍ଷରୁ ଶସ୍ୟ କ୍ଷେତ୍ର ପରିଦର୍ଶନ। ରାଇଘର ଆଡ଼ଭଣ୍ଟା କମ୍ପାନୀ ପକ୍ଷରୁ ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅଧୀନରେ ଥିବା ବୁର୍ଜା ଏବଂ ଦରକାଗୁଡ଼ାଠାରେ ଶସ୍ୟ କ୍ଷେତ୍ର ପରିଦର୍ଶନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅନେକ ସ୍ୱୀକୃତି ପ୍ରାପ୍ତ ବିକ୍ରେତା ବନ୍ଧୁମାନେ ମଧ୍ୟ ପରିଦର୍ଶନ କରିଥିଲେ। ଏଥିରେ କମ୍ପାନୀର ଏକାଧିକ ସ୍ୱୀକୃତି ପ୍ରାପ୍ତ ଡିଷ୍ଟ୍ରିବ୍ୟୁଟର ରାଇଘରରୁ ଆସି ଯୋଗଦାନ କରିଥିଲେ। ଏହି ଶସ୍ୟ କ୍ଷେତ୍ର ପରିଦର୍ଶନର ମକା କିସମ ଅଡିଭି 759 ମକା ଅତି ଉଚ୍ଚମାନର ଫସଲ ହୋଇଥିଲା, ଯେଉଁଥିରେ ସୋଡ଼ା ରୋଗ ନଥିଲା ଏବଂ ବାଲି ଜମି ପାଇଁ ଉପଯୋଗୀ ବୋଲି ବିକ୍ରେତା ବନ୍ଧୁମାନେ ମତ ପ୍ରକାଶ କରିଥିଲେ। ଯାହାକି ମକା ଉତ୍ପାଦନ କ୍ଷେତ୍ରରେ ଏଡିଭି 759 ପବ୍ଲିକ ପରିଦର୍ଶନ ଆଣିବା ସହିତ ଏଥିରେ କମ୍ପାନୀର କ୍ଷେତ୍ରୀୟ ଅଧିକାରୀ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ରାଇଘର ବଜରଙ୍ଗ ଟ୍ରେଡର୍ସର ଟୁଲୁ ପାଣିଗ୍ରାହୀ, ରାଇଘର ଅଞ୍ଚଳର ସ୍ୱୀକୃତି ପ୍ରାପ୍ତ ବିକ୍ରେତା ଯୋଗଦାନ କରିଥିଲେ। ଆଗାମୀ ଋତୁରେ ବାଲି ଜମି ପାଇଁ ଏଡି 759 ଚାଷୀଙ୍କ ପାଇଁ ପ୍ରଥମ ପସନ୍ଦ ହେବ ବୋଲି ମତ ରଖିଥିଲେ। ବିହନ ବ୍ୟବହାର ପରେ ଚାଷୀ ଯେଉଁ ସଫଳତା ପାଇଛନ୍ତି, ତାକୁ ନେଇ ଚାଷୀଙ୍କ ମନରେ ବେଶ୍ ଖୁସି ଦେଖିବାକୁ ମିଳିଥିଲା। ଆଜିର ଏହି ଆଡ଼ଭଣ୍ଟା କମ୍ପାନୀ ପକ୍ଷରୁ ଶସ୍ୟ କ୍ଷେତ୍ର ପରିଦର୍ଶନ କାର୍ଯ୍ୟକ୍ରମକୁ ଆଡ଼ଭଣ୍ଟା କମ୍ପାନୀର କ୍ଷେତ୍ରୀୟ ପ୍ରବନ୍ଧକ କ୍ଷିତୀଶ ବାରିକ ସମସ୍ତ ବିକ୍ରେତା ବନ୍ଧୁମାନଙ୍କୁ ଶସ୍ୟ ପରିଦର୍ଶନ କରାଇଥିଲେ।
ମୁଁ କ୍ଷେତ୍ର ପ୍ରବନ୍ଧକ ଅଛି ରାଇଘର ବ୍ଲକର। ଆମେ ଆଜି ଆଡ଼ଭାଣ୍ଟା କମ୍ପାନୀର ଶସ୍ୟ କ୍ଷେତ୍ର ପରିଦର୍ଶନ କାର୍ଯ୍ୟକ୍ରମ କରିଥିଲୁ ବିକ୍ରେତା ବନ୍ଧୁମାନଙ୍କ ସହ। ଏଥିରେ ଆମେ ଆମ କମ୍ପାନୀର ହାଇବ୍ରିଡ଼ ମକା ସହିତ ଅନ୍ୟାନ୍ୟ କମ୍ପାନୀର ହାଇବ୍ରିଡ଼ ମକା ମଧ୍ୟ ଆମେ ପରିଦର୍ଶନ କରିଥିଲୁ। ଏଥିରେ ଆମର ମକାର କେତେ ଗୁଣବତ୍ତା, କ'ଣ ଭଲ କ'ଣ ନାହିଁ, ଆମେ ବିକ୍ରେତା ବନ୍ଧୁକୁ ଜଣାଇଥିଲୁ ଏବଂ ସେମାନଙ୍କର ଫିଡ଼ବ୍ୟାକ୍ ମଧ୍ୟ ନେଇଥିଲୁ। ଆମର ଯେଉଁ ଥିଲା ଗୋଟେ ନାରା ଥିଲା କି ସବୁ ମାଟିରେ ଆଡ଼ଭାନ୍ସ ହେଉଛି ଆଡ଼ଭାଣ୍ଟା। ସେଇ କାର୍ଯ୍ୟକ୍ରମ ପାଇଁକି ଆମେ ସମସ୍ତେ ଆଜି ଏକତ୍ରିତ ହେଇଥିଲୁ ଏବଂ ସେଇ ମଧ୍ୟ ସେ ବିକ୍ରେତା ବନ୍ଧୁଙ୍କୁ ଜଣାଇଥିଲୁ।
କେଉଁ ମକାର କେଉଁ ଗୁଣ ଅଛି ସାର୍? କେତେ ନମ୍ବର ମକାଟା?
ଯେମିତି ଆମେ ଏଇ ଯେଉଁ ଏଇଟା ହେଉଛି ବାଲିଆ ମାଟି। ବାଲିଆ ମାଟିରେ ଆମେ ଦେଖିଥିଲୁ ଆଡ଼ଭାଣ୍ଟାର 759 ହେଲା, 7154 ହେଲା। ସେଇ ମକାରେ ଆପଣଙ୍କର ରୋଗ ଲାଗୁନି, ଆପଣଙ୍କର ନାରଙ୍ଗୀ ରଙ୍ଗ ଅଛି, ଦାନା ବଡ଼ ଅଛି, ମୁସଲି ପତଳା ଅଛି। ଏସବୁ ଦେଖିକି ବିକ୍ରେତା ବନ୍ଧୁ ମଧ୍ୟ ଖୁସିରେ ଇଏ ହେଇଥିଲେ।
ସେ ବିଷୟରେ ଚାଷୀକୁ କ'ଣ ସଂକେତ ଦେବେ?
ଆଜ୍ଞା, ଚାଷୀମାନଙ୍କୁ ଆମେ ଚାଷୀ ବନ୍ଧୁମାନଙ୍କୁ ଏହା କହିବୁ କି ଆପଣ ଆଡ଼ଭାନ୍ସ ମାନେ ଆଡ଼ଭାଣ୍ଟାର ଆଡ଼ଭାନ୍ସ ମକା ଲଗାନ୍ତୁ ଏବଂ ଆପଣଙ୍କର ଅମଳ ଓ ଉପଜ ଅଧିକ ଲାଭ ପାଆନ୍ତୁ। ଧନ୍ୟବାଦ।
ଟ୍ରେଡର୍ସ ଟୁଲୁ ପାଣିଗ୍ରାହୀ କହୁଥିଲି। ମୁଁ ଆଡ଼ଭାଣ୍ଟା ସିଡ଼୍ସର କ୍ରପ୍ ଟୁର୍ରେ ଆସିଥିଲି। ଏଇଟା ଆସିକରି 7154 ବିଷୟରେ ଦେଖିଲି, ଫିଲ୍ଡ ବି ଭିଜିଟ୍ କଲି। ତା'ର କପ୍ ଯାକ ଦେଖିଲି ବହୁତ ଭଲ ଆସୁଛି। ଟିପ୍ ଫିଲିଂ ତା'ର ବହୁତ ଭଲ। ଅନ୍ୟ ଯେ କମ୍ପାନୀର ଯେମିତିକି ବାଲି ମାଟିରେ ଭଲ ହେଉନଥିଲା, ଏଇଠି ଦେଖିଲି ବାଲି ମାଟିରେ ବି ବଢ଼ିଆ କପ୍ ଆସିଛି 7154। ତାପରେ ସେ ଆଡ଼ଭାଣ୍ଟାର କେତେଟା ଯେଉଁ ସଢ଼ି ଯାଉଥିଲା, ଆଇରେ ସଢ଼ା ରୋଗ ବି ନାହିଁ। ସେଥିପାଇଁ ଏଇଟା ଚାଷୀମାନଙ୍କ ପାଇଁ ଭଲ ଅଛି। ଆଉ ଯେମିତି ଆର ମାଟି ହେଲେ ବି ଏଇଟା ଭଲ ସକ୍ସେସ୍ ହେଉଛି। ଆମେ ବହୁତ ତିନି ଚାରିଟା ଫିଲ୍ଡ ଦେଖିଲୁ, କପ୍ ବି ଭଲ ଅଛି, ଆର ଟିପ୍ ଫିଲିଂ ବି ବହୁତ ବଢ଼ିଆ ଆସୁଛି।
ଆଉ କେଉଁ କେଉଁ ମକାରେ ତାର ଗୁଣ କ'ଣ ଅଛି ସାର୍?
ଆର ମକାର ଅନ୍ୟ ମକା ଦେଖନ୍ତୁ, ତାର ଟିପ୍ ଫିଲିଂ ଆସୁନି, ସଢ଼ି ଯାଉଛି। କିନ୍ତୁ ଆର ଟିପ୍ ଫିଲିଂ ବି ଭଲ ଆସୁଛି, ଦାନା ବି ବଡ଼ ଆଉ ମୁସଲିଟା ତାର ଛୋଟ, ମୁସଲି ପୁରା ପତଳା ଅଛି। ଆପଣ ଯଦି 100 କିଲୋ ଆର ଇଏ କରୁଛନ୍ତି, ତାର 15 କିଲୋ ନିୟର ଆବାଉଟ୍ ଆପଣଙ୍କର ମୁସଲି ଆସୁଛି। ବାକି ଦାନା ଆପଣଙ୍କୁ 85 କିଲୋ ମିଳିଯାଉଛି, ଯେଉଁଟାକି ଅନ୍ୟ କାହିଁରେ ମିଳିବନି ସେଇଟା ଆପଣଙ୍କୁ। ଆର ଦାନା ବି ବଡ଼, ସେଲ୍ କଲାବେଳେ ବି ଆପଣଙ୍କୁ ଭଲ ରେଟ୍ରେ ଏଇଟା ବିକ୍ରି ହେଇଯାଉଛି। ଅନ୍ୟ ଜାଗା କ'ଣ କଲର୍ ଫେଡ଼୍ ହିସାବରେ ଭଲ ଜାଗାରେ ବିକ୍ରି ହେଇପାରୁନି।
ବିହନ ବିଷୟରେ ଚାଷୀକୁ କ'ଣ କହିବେ ସାର୍?
ବିହନ ଯେଉଁ ବି ଚାଷୀ ଜମି ଭଲ ହଉ କି ଖରାପ ହଉ, ତାର ମିଡ଼ିୟମ୍ ଥିଲେ ବି ତାକୁ 7154ଟା ଲଗାଇଲେ ସିଏ ନିଶ୍ଚୟ ଭଲ ଲାଭବାନ ହେବ। ଜମି ଭଲ ବି ଥିଲେ 759 ବି ସିଏ ଲଗାଇ ପାରିବ। କିନ୍ତୁ ଆଡ଼ଭାଣ୍ଟାର ଏବେ ଯେତେ ବି ସିଡ଼୍ସ ଅଛି, ସବୁ ଭଲ ଉଚ୍ଚ ଗୁଣବତ୍ତା ରଖିକିରି ଆସୁଛି।
Thank you.
ଉମରକୋଟରୁ ଲାଳଧର ଦୁର୍ଗାଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।